ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଆପଣ ଆମ ଷ୍ଟ୍ରାଇକ୍ ସ୍ଥଳକୁ ଆସିଥିବାରୁ। ଆମର ଦୀର୍ଘ 23 ଦିନର ଯେଉଁ ଚାଲିଲା ଯେଉଁ ଆନ୍ଦୋଳନ, ଏବେ ଯେଉଁ ଧାରଣା, ଯେଉଁ ଅଙ୍କା ବଙ୍କା ରାସ୍ତାରେ ସବୁ ଚାଲିଲା, ଏଇ ଯେଉଁ ଦୀର୍ଘ ଦିନର ରାସ୍ତା, ଆମେ ତା ଦେହରେ ସଫଳ ହେଇଛୁ। ଆମେ ସରକାରଙ୍କୁ ଯେଉଁ 8 ଦଫା ଦାବି ଜଣାଇଥିଲୁ, ସରକାର ତାକୁ ଜଷ୍ଟିଫାଏଡ଼୍ ବୋଲି, ଆମେ ଯେଉଁ 5 ଥର ଆଲୋଚନା କରିଥିଲୁ, ସରକାର ତାଙ୍କୁ ଜଷ୍ଟିଫାଏଡ଼୍ ବୋଲି କହିଥିଲେ ଏବଂ କାଲି ଲିଖିତ ପ୍ରତିଶ୍ରୁତି ଦେଇକରି ଆସିକରି ଆମର ମୁଖ୍ୟ ଯନ୍ତ୍ରୀ ମୁଖ୍ୟ ଏବଂ 3 ଜଣ ଚିଫ୍ ଇଞ୍ଜିନିୟର ଆସିକି ଆମକୁ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇକରି ଗଲେ, ତା ଦେହରେ କେତେକ ଜିନିଷ ପୂରଣ ହେଇଛି, ଆଉ କେତେକ ଜିନିଷ ମାସ ଭିତରେ କୋଡ଼ ରିଭିଜନ କମିଟି ତାକୁ ପୂରଣ କରିବ। ଏଇ ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବିଜେପି ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଭାଇଙ୍କି ଆମେ ଧନ୍ୟବାଦ ଦେଉଛୁ। ଆଉ ବେଶୀ ଧନ୍ୟବାଦ ଦେଉଛୁ ଆମର ବାବୁ ସିଂ ଭାଇଙ୍କି ଏବଂ ମୋର ଯେଉଁ 80,000 କଣ୍ଟ୍ରାକ୍ଟର ଭାଇମାନେ ପୁରପଲ୍ଲୀରେ ଅଛନ୍ତି, ସେମାନଙ୍କର ସହଯୋଗ, ଯେଉଁ ଏଠି ଯେଉଁ ଆନ୍ଦୋଳନରେ ବସିବା ଯାଉ ତାଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆମେ ଭାବୁଛୁ ଏମିତି ଏତେ ବଡ଼ ଐତିହାସିକ ଯେଉଁ ଆନ୍ଦୋଳନ କେବେ ଆମ ସଂଗଠନ ତରଫରୁ ହେଇନଥିଲା, ଆମେ ପ୍ରାୟ ଏଥିରେ ସକ୍ସେସ୍ ହେଇଛୁ। ତେଣୁ ସରକାରଙ୍କୁ ସାଧୁବାଦ ଜଣାଉଛୁ।
ମୁଁ ଆମ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ପିଏଚ୍ ସେଟା ପିଏଚ୍ ବେସ୍ର ଆମର ତିନିଟା ମଞ୍ଚ, ଇଲେକ୍ଟ୍ରିକାଲ, ପିଏଚ୍ ଆଉ ସିଭିଲ୍, ମାନେ ମିଳିତ ମଞ୍ଚ ଯେଉଁ ହେଇଥିଲା, ଆମେ 20 ତାରିଖରୁ ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଥିଲୁ। ଯେଉଁ ଆମର 8 ଦଫା ଦାବି ଗଭର୍ଣ୍ଣମେଣ୍ଟ ପାଖରେ ରଖାଯାଇଥିଲା, ବିଭିନ୍ନ ଫେଜ୍ରେ ଆମେ 5 ଥର ଗଭର୍ଣ୍ଣମେଣ୍ଟର ମନ୍ତ୍ରୀଙ୍କ ସାଙ୍ଗରେ, ସେକ୍ରେଟାରୀଙ୍କ ସାଙ୍ଗରେ, EIC ଲେଭେଲରେ ବହୁତ ସାରା ଯେଉଁ ଆମର ଯାହା ତାଙ୍କ ସାଙ୍ଗରେ ବସିକି ଯେଉଁ ବୈଠକ ହେଇଥିଲା, ତାର ଶେଷ ନିଷ୍ପତ୍ତି ଯାହା ମିଳିଲା ଆମକୁ ଯେ ଆମର 8 ଯାକ ଦାବି ସରକାର ମାନି ନେଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି 3 ମାସ ଭିତରେ ସେ ତାକୁ ପୂରଣ କରିଦେବେ। ତା ଭିତରେ ବି ଆମର ସେଡ୍ୟୁଲ୍ ଅଫ୍ ରେଟ୍ଟା ସେ ଅଲରେଡ଼ି କରିବା ପାଇଁ ତାର ଯେଉଁ ପ୍ରୋସିଡ୍ୟୁରଟା ଅଲରେଡ଼ି ଡିପାର୍ଟମେଣ୍ଟକୁ ମୁଭ୍ କରିସାରିଲେଣି। ଆଉ ଅଲଗା ଦାବି ଗୁଡ଼ାକ ଆମର ସେ 3 ମାସ ଭିତରେ ପ୍ରତିଶ୍ରୁତି ପୂରଣ କରିଦେବେ, ଏ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆଜି ଆମର ଷ୍ଟ୍ରାଇକ୍ଟା ମିଳିତ ମଞ୍ଚ ପକ୍ଷରୁ କଲଅପ୍ କରାଗଲା।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।